ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଠ ଉପଖଣ୍ଡ ଦୁଧିଆଣୀ ରେଞ୍ଜ ଜଣିପୁର ଅଞ୍ଚଳରେ ବେଆଇନ ଭାବେ କାଠ ଚଳାଣ ହେଉଥିବା ବେଳେ ଏକ ବୋଲେରୋକୁ ଜବତ କରିଛି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଦୁଧୁଆଣୀ ରେଞ୍ଜ ଅଧିକାରୀ ସହିତ କିଛି କର୍ମଚାରୀ ଉକ୍ତ ବୋଲେରୋକୁ ଦୌଡ଼ାଇବା ଫଳରେ ଯଶୀପୁର ନିକଟରେ ଏକ ଗାଁରେ ଗାଡ଼ି ଛାଡ଼ି ପଳାଇଥିଲେ। ତେବେ ଘଟଣାସ୍ଥଳରେ ରେଞ୍ଜ ଅଧିକାରୀ ପହଞ୍ଚିବା ସହ ଲକ୍ଷାଧିକ ଟଙ୍କାର କାଠକୁ ଜବତ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଭିନ୍ନ ଜାଗାରେ ବେଆଇନ ଭାବେ ଟ୍ରକ୍ ଗାଡ଼ି ବଡ଼ି ନିର୍ମାଣ କାର୍ଯ୍ୟ ହେଉଥିଲେ ମଧ୍ୟ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବେଆଇନ ଭାବେ ବିଭିନ୍ନ ଜାଗାରେ ଗାଡ଼ି ବଡ଼ି ନିର୍ମାଣ ପାଇଁ ବେଆଇନ ଭାବେ ସାଇଜ୍ କାଠ ଆଣି ଦିନ ଦ୍ୱିପହରେ ନିର୍ମାଣ କାର୍ଯ୍ୟ ହେଉଥିଲେ ମଧ୍ୟ କାହିଁକି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ? କରଞ୍ଜିଆ ଅଞ୍ଚଳର ଗଲେଇ, ପାଣ୍ଠ, ଟଙ୍ଗାବିଲା, ଯଶୀପୁର ଅଞ୍ଚଳରେ ବେଆଇନ ଗାଡ଼ି ବଡ଼ି ନିର୍ମାଣ ହେଉଛି। ଏହିସବୁ ଖୁଲମଖୁଲା ଚାଲୁଥିଲେ ମଧ୍ୟ କରଞ୍ଜିଆ ବନଖଣ୍ଡ ଅଧିକାରୀ କିମ୍ବା କୌଣସି କର୍ମଚାରୀଙ୍କ ଦୃଷ୍ଟି ପଡ଼ିନଥିବା ବନ ବିଭାଗ ଏବଂ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏସବୁ କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଦେଖିବା ପାଇଁ ବାକି ରହିଲା, ଏସବୁ ବେଆଇନ ନିର୍ମାଣ ହେଉଥିବା ଗାଡ଼ି ଗ୍ୟାରେଜ ମାନଙ୍କରେ କେତେ ଚଢ଼ା ହେଉଛି ନା ଏପରି ମଧୁଚନ୍ଦ୍ରିକାରେ ଚାଲୁଛି ବେଆଇନ କାଠ ଚଳାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।